ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ଏବଂ ସଂସ୍କୃତ ମହାବିଦ୍ୟାଳୟ ଭଳି ଦୁଇଟି ଶିକ୍ଷାନୁଷ୍ଠାନ ପ୍ରାୟ 21 ଏକର ଜମି ଦୀର୍ଘ ଦିନ ହେଲା ଜବରଦଖଲରେ ଥିବାବେଳେ କେବେ ମୁକ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। ତାହା କିଭଳି ଜବରଦଖଲକାରୀଙ୍କ କବଳରୁ ମୁକ୍ତ ହେବ ସେ ନେଇ ପ୍ରଶାସନ ଏବଂ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉଭୟ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ।
ପାରଳାଖେମୁଣ୍ଡିଠାରେ ରହିଛି ଓଡ଼ିଶାର ଦ୍ୱିତୀୟ ପୁରାତନ ମହାବିଦ୍ୟାଳୟ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। 1896ରେ ସ୍ଥାପିତ ଏହି ମହାବିଦ୍ୟାଳୟର ପ୍ରାୟ 24 ଏକର ଜମିରୁ ପ୍ରାୟ 4 ଏକର ଜମି ବର୍ତ୍ତମାନ ଜବରଦଖଲରେ ଅଛି। ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ହେଲା ଜମି ଜବରଦଖଲକାରୀଙ୍କ କବ୍ଜାରେ ଥିଲେ ବି ଏହାକୁ ମୁକ୍ତ କରାଯାଇ ପାରୁନି। ଏନେଇ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଅତି ଶୀଘ୍ର ଜବରଦଖଲକାରୀଙ୍କ କବ୍ଜାରୁ ଜମି ମୁକୁଳିବ ବୋଲି କଲେଜର ଅଧ୍ୟକ୍ଷ ଆଶା ବାନ୍ଧିଛନ୍ତି। କେବଳ ଏ ଗୋଟିଏ ଶିକ୍ଷାନୁଷ୍ଠାନ ନୁହେଁ, ସହରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ସଂସ୍କୃତ ମହାବିଦ୍ୟାଳୟର ବି 17 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି। 1915ରେ ସ୍ଥାପିତ ଏହି ଶିକ୍ଷାନୁଷ୍ଠାନର ଜବରଦଖଲରେ ଥିବା ଜମିକୁ ଚିହ୍ନଟ କରି ସରକାରୀ ଭାବେ ଏହାକୁ ନିଲାମ କରାଯିବା ପାଇଁ କଲେଜ କର୍ତ୍ତୃପକ୍ଷ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନିଲାମରେ ଆଦାୟ ଟଙ୍କାକୁ ମହାବିଦ୍ୟାଳୟର ଉନ୍ନତି ପାଇଁ ଖର୍ଚ୍ଚ କରିବାକୁ ଅନୁରୋଧ କରାଯାଇଥିବା ଅଧ୍ୟକ୍ଷ କହିଛନ୍ତି।
ଆଉ ଆମେ ତ ଦେଖିପାରୁଛେ କଲେଜର ସାମ୍ନାରେ ଏପଟେ ଆଉ ସେପଟେ ସବୁ ଏନକ୍ରୋଚ୍ କରି ରହିଛନ୍ତି। ଆମେ ସେ କଥା ଜଣେଇଛୁ ବି ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବି ଅନେକ ବାର ଜଣା ହେଇଛି। ତାକୁ ତ ଆମେ କିଛି କରିପାରିବେନି, ଜିଲ୍ଲା ପ୍ରଶାସନ ହିଁ କରିବେ। ଆମେ କିନ୍ତୁ under information to higher education ଆମେ ଆଗରୁ ଅନେକ ବାର ଜଣେଇଛୁ, ଆମକୁ ବି ସେମାନେ ଏସ୍ୟୁର କରିଛନ୍ତି।
ବର୍ତ୍ତମାନ ଆମେ ସେଇ 13 ଏକର ଜମି ଯେଉଁ ଏନକ୍ରୋଚମେଣ୍ଟରେ ଅଛି କିମ୍ବା ବାହାରେ ଅଛି ଜାଣିବା ପାଇଁ କଲେକ୍ଟରଙ୍କୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ, ଚିଠିରେ ଲେଖିଛୁ। ଆଉ ସେ ଚିଠିରେ ମଧ୍ୟ ଲେଖିଛୁ ଯେ ସେଇ 13 ଏକର ଜମି ଆମକୁ ଚିହ୍ନଟ ପ୍ରକ୍ରିୟା କରାଯାଉ, ଆଉ ସେଇ ଜମିର ଯେଉଁ ଚିହ୍ନଟ ପ୍ରକ୍ରିୟା କରି ତାକୁ ବିକ୍ରୟ ଅର୍ଥ ମହାବିଦ୍ୟାଳୟର ଉନ୍ନତିରେ କେମିତି ଲାଗିବ, ସେଥିପାଇଁ ଆମର ଗଭର୍ଣ୍ଣିଂ ବଡି ବର୍ତ୍ତମାନ ଚେଷ୍ଟା କରୁଛି।
ସହରର ଦୁଇଟି ପୁରାତନ ଶିକ୍ଷାନୁଷ୍ଠାନର ଜମି ଦୀର୍ଘ ବର୍ଷ ଧରି ଜବରଦଖଲକାରୀଙ୍କ କବ୍ଜାରେ ଥିଲେ ବି ଏହାକୁ ମୁକ୍ତ କରାନଯିବା ନିଶ୍ଚିତ ଭାବେ ପ୍ରଶାସନିକ ଅବହେଳା ଓ ରାଜନୈତିକ ଆଗ୍ରହର ଅଭାବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଜମିରେ ଏକ ବସ୍ତି ଗଢ଼ି ଉଠିଛି। ପ୍ରାଥମିକ ସ୍ତରରେ ଏହାକୁ ମୁକ୍ତ କରାଯାଇ ନଥିବାରୁ ଏବେ ଖାଲି କରିବାରେ ସମସ୍ୟା ହେବ ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ। ସରକାର ଓ ପ୍ରଶାସନ ମିଳିତ ଭାବେ ଜବରଦଖଲକାରୀଙ୍କ କବଳରୁ ଶିକ୍ଷାନୁଷ୍ଠାନ ଜମି ମୁକ୍ତ କରି ଏହାକୁ ସୁରକ୍ଷା ଦେବାର ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି।
ତାର ଯେଉଁ ଏନକ୍ରୋଚମେଣ୍ଟ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ସେଥିପାଇଁ ଏନକ୍ରୋଚମେଣ୍ଟ ବନ୍ଦ କରିବାକୁ ପଡ଼ିବ ଏବଂ ସରକାର ପଦକ୍ଷେପ, ଆଡମିନିଷ୍ଟ୍ରେସନ ପଦକ୍ଷେପ ନେଇ ଏନକ୍ରୋଚମେଣ୍ଟ ବନ୍ଦ କଲେ କଲେଜର ପ୍ରପର୍ଟି କଲେଜରେ ରହିବ।
କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଜମି ବର୍ତ୍ତମାନ ଶତାଧିକ ବ୍ୟକ୍ତି ତାକୁ ଆକ୍ରମଣ କରିକି ରଖିଛନ୍ତି, ଆଉ ସେ ସାହିର ନାଁ ଦିଆହେଇଛି ସଞ୍ଜୟ କଲୋନୀ। ଏବଂ ସେଇ କଲୋନୀକି ଆଉ ସେ ଜମିକି ନେଇକି ପ୍ରାୟ ସମସ୍ତ ରାଜନୀତିକ ଦଳ ରାଜନୀତି ମଧ୍ୟ କରି ଆସିଥିବାର ମୁଁ ଜାଣିଛି।
ଜବରଦଖଲକାରୀଙ୍କ କବ୍ଜାରୁ ସରକାରୀ ଜମିକୁ ମୁକ୍ତ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ପାରଳାଖେମୁଣ୍ଡିର ଏହି ଦୁଇ ଶିକ୍ଷାନୁଷ୍ଠାନର ଜମି କିଭଳି ଓ କେବେ ମୁକ୍ତ ହେଉଛି ତା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ। ସରକାରୀ ଗାଡ଼ିରେ ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି ବିଡିଓ। ତେବେ ବିଡିଓ ଧରାପଡ଼ିଛନ୍ତି ଏବଂ ଅକ୍ଷମିତା କାର୍ତ୍ତିକଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ସରକାରୀ ଗାଡ଼ିରେ ନେଉଥିଲେ 7 ଲକ୍ଷ ଟଙ୍କା। କାର୍ଯ୍ୟାଳୟ ସହିତ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। କୋରାପୁଟ, ରାୟଗଡ଼ା, ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଛି। ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ରେଡ୍ ଚାଲିଛି ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ। ସରକାରୀ ଗାଡ଼ିରେ ଟଙ୍କା ନେଉଥିଲେ ଏବଂ ଟଙ୍କା ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ବିଡିଓ ହେଉଛନ୍ତି ଅକ୍ଷମିତା କାର୍ତ୍ତିକ ଏବଂ ସରକାରୀ ଗାଡ଼ିରେ 7 ଲକ୍ଷ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ରେଡ୍ ମଧ୍ୟ ଚାଲିଛି। ହେଉଛି ସେଇ 7 ଲକ୍ଷ ଟଙ୍କା ବଣ୍ଡଲ ଦେଖନ୍ତୁ, 7ଟି ବଣ୍ଡଲକୁ ଜବତ କରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ତାଙ୍କର ସରକାରୀ କାର୍ଯ୍ୟାଳୟ ସହିତ ବାସଭବନରେ ମଧ୍ୟ ରେଡ୍ ଚାଲିଛି। କୋରାପୁଟ, ରାୟଗଡ଼ା, ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଛି।
ତ ଚଢ଼ାଉରୁ କ'ଣ କ'ଣ ସବୁ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କାର୍ଯ୍ୟାଳୟ ସହିତ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି, ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉକୁ ଜୋରଦାର କରିଛନ୍ତି। ହେଉଛି ସେଇ 7 ଲକ୍ଷ ଟଙ୍କା ଯାହାକି ତାଙ୍କ ନିକଟରୁ ଧରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ, 7 ଲକ୍ଷ ଟଙ୍କା। ଆପଣ ଦେଖନ୍ତୁ, ଇଏ 7ଟି ବଣ୍ଡଲ, ଯେଭଳି 500 ଟଙ୍କିଆ ବଣ୍ଡଲ ତାଙ୍କ ନିକଟରୁ ପାଇଛନ୍ତି ଭିଜିଲାନ୍ସ ଟିମ୍ ଏବଂ ବର୍ତ୍ତମାନ ବି ରେଡ୍ ମଧ୍ୟ ଜାରି ରହିଛି। ତ ବର୍ତ୍ତମାନ ସମୟରେ ଦେଖିବା କି ରେଡ୍ ମଧ୍ୟ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ଏବଂ ତାଙ୍କର ଦେଖିବା କି ପୈତୃକ ବାସଭବନ, କୋରାପୁଟରେ ଥିବା ପୈତୃକ ବାସଭବନ, ରାୟଗଡ଼ାରେ ଥିବା ବିଡିଓଙ୍କ ସ୍ୱାମୀଙ୍କ ଘର, ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଭୁବନେଶ୍ୱରରେ ଥିବା ନିଜସ୍ୱ ବିଲ୍ଡିଂରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରିଛନ୍ତି। କାହିଁକିନା ଯେତେବେଳେ ଦେଖିବା ଅକ୍ଷମିତା କାର୍ତ୍ତିକ ବିଡିଓ, ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛନ୍ତି ଏବଂ 7 ଲକ୍ଷ ଟଙ୍କା। ବର୍ତ୍ତମାନ ସମୟରେ ଏହି ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସେଇ 500 ଟଙ୍କିଆ ବଣ୍ଡଲ ଏବଂ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛନ୍ତି। କୋରାପୁଟ, ରାୟଗଡ଼ା, ଭୁବନେଶ୍ୱରରେ ଚଢ଼ାଉ ଚାଲିଛି। ଗୋଲାମୁଣ୍ଡା ବ୍ଲକର ବିଡିଓ ହେଉଛନ୍ତି ଅକ୍ଷମିତା କାର୍ତ୍ତିକ। ସରକାରୀ ଗାଡ଼ିରେ 7 ଲକ୍ଷ ଟଙ୍କା ନେଇଯାଉଥିଲେ। ସେ ସମୟରୁ କୌଣସି ସୂତ୍ରରୁ ଖବର ମିଳିଥିଲା ଭିଜିଲାନ୍ସକୁ ଏବଂ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ବିଡିଓ ଭବାନୀପାଟଣାରୁ ଗୋଲାମୁଣ୍ଡା ଯାଉଥିବା ବେଳେ ଜୁନାଗଡ଼ ପାଖ ସେ ଜାରିଂ ନିକଟରେ 15 ଜଣିଆ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ, ବିଡିଓଙ୍କ ଗାଡ଼ିକୁ ସେତେବେଳେ ଅଟକାଇଥିଲେ ଏବଂ ଗାଡ଼ି ଯେତେବେଳେ ଯାଞ୍ଚ କରାଗଲା, ସେଥିରୁ ମିଳିଥିଲା ପୁଳା ପୁଳା ଟଙ୍କା। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଏ ଦେଖନ୍ତୁ, ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ଯେତେବେଳେ ରେଡ୍ କରୁଛନ୍ତି, ସେ ରେଡ୍ର ଦୃଶ୍ୟ ଏବଂ ତାଙ୍କ ଗାଡ଼ିକୁ ଯେତେବେଳେ ଯାଞ୍ଚ କରାଗଲା, ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଲା। ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ବର୍ତ୍ତମାନ ସମୟରେ ପଚରାଉଚରା ମଧ୍ୟ କରାଯାଉଛି। ସେପଟେ ଅନ୍ୟ ତିନୋଟି ଟିମ୍ ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସହିତ ବିଡିଓଙ୍କ ବାସଭବନରେ ରେଡ୍ ମଧ୍ୟ ଜାରି ରଖିଛନ୍ତି। ମହିଳା ବିଡିଓ ଏତେ ଟଙ୍କା କୋଉଠୁ ଆଣିଲେ, କାହା ପାଖରୁ ଆଣିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ମଧ୍ୟ ଜୋରଦାର ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ମଧ୍ୟ ରେଡ୍କୁ ଜୋରଦାର କରିଛନ୍ତି। ତ ଇଏ କେତେବେଳର ଘଟଣା, ବର୍ତ୍ତମାନ ରେଡ୍ କେତେବେଳେ ଚାଲିଛି, ବର୍ତ୍ତମାନ ସମୟରେ କ'ଣ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅଂଶୁମାନ ପାତ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅଂଶୁମାନ, ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଜଣେ ମହିଳା ବିଡିଓ ଏତେ ଟଙ୍କା କୋଉଠୁ ଆଣିଲେ, ଲକ୍ଷ ଲକ୍ଷ ଟଙ୍କା, ଏବଂ ତାଙ୍କୁ କୋଉ ଉଦ୍ଦେଶ୍ୟରେ ନେଉଥିଲେ ଗାଡ଼ିରେ, ତାକୁ ନେଇକି ତ ପ୍ରଶ୍ନ ବର୍ତ୍ତମାନ। କିନ୍ତୁ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, ବର୍ତ୍ତମାନ କୋଉ କୋଉ ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତ। ଦେଖନ୍ତୁ, ଏଇଟା ଯୋଉଟା ଆମେ ଟିଭି ସ୍କ୍ରିନରେ ଦର୍ଶକ ମାନଙ୍କୁ ଦେଖାଉଛୁ, ଏଇଟା ହଉଛି ନ୍ୟୁଜ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଡିଓ ଆମେ ଦେଖାଉଛୁ ଦର୍ଶକ ମାନଙ୍କୁ। ଯେହେତୁ ଦେଖନ୍ତୁ, ଆଜି ସନ୍ଧ୍ୟା ଅପରାହ୍ନର କଥା ଏଇଟା, ଯେତେବେଳେ ବିଡିଓ ତାଙ୍କର ମାନେ ଭବାନୀପାଟଣା ଠାରେ ସିଏ ମିଟିଂ ସାରିଥିଲେ, ସରକାରୀ ମିଟିଂ ସାରିକି ଯେତେବେଳେ ଗୋଲାମୁଣ୍ଡାକୁ ଫେରୁଥିଲେ, ସେତେବେଳେ ଭିଜିଲାନ୍ସ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା, ପୂର୍ବରୁ ପୂର୍ବ ପ୍ରସ୍ତୁତି ହେଇଥିଲା କି ତାଙ୍କ ଗାଡିରେ ଟଙ୍କା ଯାଉଛି। କିନ୍ତୁ ଯେତେବେଳେ ଏତେ ଟଙ୍କା ଏଟ ଏ ଟାଇମ ଦେଖିଦେଇଥିଲା, ଭିଜିଲାନ୍ସ ମଧ୍ୟ ତାଜୁବ ହେଇଯାଇଥିଲା। ଯେହେତୁ ମାନେ ଭିଜିଲାନ୍ସକୁ ପୂର୍ବ ସୂଚନା ମିଳିଥିଲା କି ଟଙ୍କା ଯିବାର ଅଛି, ଟଙ୍କା ଯାଉଛି, କିନ୍ତୁ ସେ ଭାବିନଥିଲେ ଭିଜିଲାନ୍ସର ଅଧିକାରୀ ମାନେ ବି ଯେ ଏତେ ଟଙ୍କା ଗାଡିରୁ ମିଳିବ। ତ ଯେତେବେଳେ କଳାହାଣ୍ଡି ଜିଲ୍ଲାର ଯୋଉ ରହିଛି ଜାରିଙ୍ଗ, ଜୁନାଗଡ଼ ଥାନାର ଜାରିଙ୍ଗ ରହିଛି, ସେଇ ଜାରିଙ୍ଗ ନିକଟରେ ତାଙ୍କୁ ଗାଡିକୁ ଅଟକା ଯାଇଥିଲା। ଅଟକା ଯାଇଥିଲା ପରେ ସେଠି ତଦନ୍ତ କରାଯାଇଥିଲା। ଆଉ ଏଠି ଯୋଉ ରହିଛନ୍ତି ତିନି ଗୋଟି ଟିମ୍ ଏଠି ନିୟୋଜିତ ଥିଲେ। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି, ଗୋଲାମୁଣ୍ଡା ବ୍ଲକର ଯୋଉ ବିଡିଓଙ୍କର କାର୍ଯ୍ୟାଳୟରେ ଚଢଉ ଚାଲି ରହିଛି, ତାଙ୍କ ବାସଭବନରେ ବର୍ତ୍ତମାନ ମାନେ ଖୋଳତାଡ଼ ଚାଲିଛି। ଆଉ ସମୁଦାୟ ଯଦି କହିବା କି ଚାରିଟି ସ୍ଥାନରେ ବର୍ତ୍ତମାନ ଚଢଉ ଜାରି ରହିଛି। ଆଉ କୋରାପୁଟରେ ତାଙ୍କର ଯେହେତୁ ତାଙ୍କ ଘର, ପୈତୃକ ଘର ରହିଛି, ସେଠି ମଧ୍ୟ ଚଢଉ ଜାରି ରହିଥିବା ମାନେ ସୂଚନା ମିଳିଛି। ଆଉ ରାୟଗଡ଼ା ଜିଲ୍ଲାରେ ମଧ୍ୟ ତାଙ୍କ ସ୍ୱାମୀଙ୍କ ଘର ଯୋଉ
ଚାରୋଟି ସ୍ଥାନରେ ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି ଅଂଶୁମାନ କି ରେଡ୍ ଜାରି ରହିଛି, କିନ୍ତୁ ପ୍ରଶ୍ନ ଉଠୁଛି ମହିଳା ବିଡିଓ ଏତେ ଟଙ୍କା କୋଉଠୁ ଆଣିଲେ, କାହା ପାଖରୁ ଆଣିଲେ, ସେ ଦିଗରେ ଭିଜିଲାନ୍ସ ଟିମ୍ କୌଣସି ସୂଚନା ପାଇପାରିଛି କି? ଏବଂ ତା ସହିତ ଯେହେତୁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି, ରେଡ୍ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଯାହା ଆମେ ଭିଜିଲାନ୍ସ ବିଭାଗର ଅଧିକାରୀ ମାନଙ୍କ ସାଙ୍ଗେ କଥା ହଉଥିଲୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି, ସେଭଳି କୌଣସି ସ୍ପଷ୍ଟ ସୂଚନା ଆମକୁ ସେମାନେ ଦେଇନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି କି ସିଏ ଗୋଲାମୁଣ୍ଡାରୁ ମାନେ ଭବାନୀପାଟଣାରୁ ଗୋଲାମୁଣ୍ଡା ଫେରି ପୁଣି ସେ କୋରାପୁଟକୁ ଯିବାର ଥିଲା ବୋଲି ଭିଜିଲାନ୍ସ ପକ୍ଷରୁ ମଧ୍ୟ ଗୋଟିଏ ମାନେ ଅସମର୍ଥିତ ସୂତ୍ରରୁ ଆମକୁ ସୂଚନା ମିଳିଛି। କିନ୍ତୁ ଏତେ ଟଙ୍କା କୁଆଡେ ଯାଉଥିଲା ଆଉ ଏତେ ଟଙ୍କା କୁଆଡେ ନଉଥିଲେ, ତାଙ୍କ ଗାଡିରେ ଆସିଲା କେମିତି, ସେ ବର୍ତ୍ତମାନ ପଚରା ଉଚରା ଚାଲିଛି। ବର୍ତ୍ତମାନ ଯାହା ଭିଜିଲାନ୍ସ କହୁଥିଲା କି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା ଯୋଉ ମାନେ ଟଙ୍କା ଜବତ ଟଙ୍କା ବାବଦରେ ବର୍ତ୍ତମାନ ଭିଡିଓ କହିପାରି ନାହାନ୍ତି। କିନ୍ତୁ ଆଗକୁ ହୁଏତ ଏହାର ଖୋଲତାଲ କରିବ ନିଶ୍ଚିତ ଭାବରେ ଭିଜିଲାନ୍ସ, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଚଢ଼ାଉ ଜାରି ରହିଛି, ହୁଏତ ରେଡ୍ ପରେ ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ କ'ଣ କ'ଣ ସବୁ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ବିଡିଓ, ଜଣେ ମହିଳା ବିଡିଓ ଯେତେବେଳେ ସରକାରୀ ଗାଡ଼ିରେ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ପୁଳା ପୁଳା ଟଙ୍କା, ସେ ଟଙ୍କା ମଧ୍ୟ ସେ ଭିଜୁଆଲ ମଧ୍ୟ ଆମେ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖାଉଛୁ, ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ମଧ୍ୟ ଜାରି ରହିଛି। କିନ୍ତୁ ଏ ଯେଉଁ ରେଡ୍କୁ ନେଇକି ବର୍ତ୍ତମାନ ବିଡିଓଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଯେହେତୁ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଜେରା କରାଯାଉଛି, ବିଭିନ୍ନ ଦିଗକୁ ସେମାନେ ତଦନ୍ତ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଆମେ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହେଇପାରୁନି। ଆଉ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରିବା ପରବର୍ତ୍ତୀ ସମୟରେ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ। ଆଉ ଯେହେତୁ ବର୍ତ୍ତମାନ ଭିଜିଲାନ୍ସର ତଦନ୍ତ ପରିସରରେ ଅଛି ଏ ଘଟଣା, ତ ଭିଜିଲାନ୍ସ ପକ୍ଷରୁ ମଧ୍ୟ ସେମିତି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯାହାକି ସୂଚନା ମିଳିଛି, ଯୋଉ ଚଢଉ ଜାରି ରହିଛି 4ଟି ସ୍ଥାନରେ, ଆଉ ଏତେ ଟଙ୍କା ଯୋଉଟା ଜାରି ମାନେ ଜବତ କରାଯାଇଛି, ଆଉ କୋଉ ସ୍ଥାନରୁ ଜବତ କରାଗଲା, କେବଳ
ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେହେତୁ ବର୍ତ୍ତମାନ ରେଡ୍ ଜାରି ରହିଛି। କିନ୍ତୁ ଆପଣ ଏଇ ଖବର ଉପରେ ଅଂଶୁମାନ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144।
ଅନ୍ଧାରରେ ଆଗାମୀ ଭବିଷ୍ୟତ ସୁବର୍ଣ୍ଣପୁର ଜିଲ୍ଲା ବହିରଖମନ ଗାଁର ଚିତ୍ର। ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ, ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକ। 8ଟି ଶ୍ରେଣୀର 90 ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ। ସ୍କୁଲ ସମୟରେ ଗାଁ ଦାଣ୍ଡରେ ଖେଳୁଛନ୍ତି ପିଲାଏ।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144।
ବିଭିନ୍ନ ମେଟ୍ରୋ ଷ୍ଟେସନ ବାହାରେ ପାଣି ଜମିଛି, ତେଣୁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିଛି। ରାତି ତମାମ ବର୍ଷା ଯୋଗୁଁ ଦିଲ୍ଲୀବାସୀ ସମସ୍ୟାରେ ପଡ଼ିଛନ୍ତି। ଲୋକେ ଘରୁ ବାହାରିବା ମୁସ୍କିଲ। ତଳିଆ ଅଞ୍ଚଳରେ ବହୁ ଲୋକଙ୍କ ଘରେ ପଶିଛି ବନ୍ୟା ଜଳ। ଆଇସି ଷ୍ଟେଟ୍ ପୋଲିସ ଷ୍ଟେସନରେ ପରିସରରେ ବର୍ଷା ପାଣି ଜମି ରହିଥିଲା। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଦ୍ୱାରା ସୋସିଆଲ ମିଡିଆରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏ ସ୍ଥିତି ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ। ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼।
ଅନ୍ଧାରରେ ଆଗାମୀ ଭବିଷ୍ୟତ। ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ବୋଲି ଛୁଆକୁ ଅଭିଭାବକମାନେ ସ୍କୁଲକୁ ଛାଡୁନାହାନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ହୋଇପାରୁନି ସମସ୍ୟାର ସମାଧାନ। ଶିକ୍ଷା ବିଭାଗ ତଥା ଶିକ୍ଷା ଅଧିକାରୀଙ୍କ ଖାମଖିଆଲି କାମ ଯୋଗୁଁ ଶିକ୍ଷା ଅଧିକାର ଆଇନରୁ ବଞ୍ଚିତ ହେଉଛନ୍ତି ନିରୀହ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବହିରଖମନରୁ ଦେଖନ୍ତୁ ଏ ରିପୋର୍ଟ।
ସ୍କୁଲ ଖୋଲା ଅଛି, ଯାଉନାହାନ୍ତି ଛାତ୍ରଛାତ୍ରୀ, ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ସ୍କୁଲ ସମୟରେ ଗାଁ ଦାଣ୍ଡରେ ଖେଳୁଛନ୍ତି ପିଲାଏ। 90 ଜଣକୁ 2 ଜଣ ଶିକ୍ଷକ। ହାତରେ ବହି, ଖାତା, ପେନ୍ସିଲ ରହିବା କଥା, ହେଲେ ଏଠାରେ କାହା ହାତରେ ବ୍ୟାଟ୍ ତ କାହା ହାତରେ ବଲ୍। 10ରୁ 4ଟା ଯାଏଁ ସ୍କୁଲରେ ରହିବା କଥା, ହେଲେ ଗାଁ ଦାଣ୍ଡରେ ଖେଳୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବହିରଖମନ ଗାଁର। ଗାଁରେ ଥିବା ବିଦ୍ୟାଳୟ ଖୋଲା ଅଛି, ହେଲେ ବାହାରେ ବୁଲୁଛନ୍ତି ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାଙ୍କୁ ବିଦ୍ୟାଳୟ ଛାଡୁନଥିବା କହିଛନ୍ତି ଅଭିଭାବକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ପଢୁଛନ୍ତି 90 ଜଣ ଛାତ୍ରଛାତ୍ରୀ, ହେଲେ ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। ପ୍ରଧାନ ଶିକ୍ଷକ ଅଫିସ କାମରେ ଗଲେ ଜଣେ ଶିକ୍ଷକରେ କେମିତି ପାଠପଢ଼ା ହେବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ।
ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା, ସେମାନେ କେନ୍ କାମଟେ ବି ଭବିଷ୍ୟତରେ କରିପାରବେ ପାଠ ଟିକେ ପଢ଼ିଲେ। ମାଷ୍ଟରମାନେ ନାଇଁ ଆସବାର୍ ଯେ ଇଟା ପାଠ ପଢ଼ି ନାଇଁ ପାରବାର୍। ମାଷ୍ଟରମାନେ ଗୁଟା ତିନି ଚାରି ଦରକାର ସ୍କୁଲରେ, ସେନ ଲାଗି ପାଠ ପଢ଼ି ଯାଇ ନାଇଁ ପାରବାର୍।
ସାର୍ ଘରେ ନାଇଁ ଆଇବା, 15 ଦିନ ହେଲାନ। ଆମେ ପଢ଼ବାର୍ ଲାଗି ଆଜ୍ଞା ନାଇଁନ, ଆର୍ ଦୁଇ ତିନିଟା ଆଜ୍ଞା ହେଲେ ଆମେ ଭଲ ପାଠ ପଢ଼।
ଶିକ୍ଷକ ସମସ୍ୟା ନେଇ ପ୍ରଶାସନକୁ ଅନେକ ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ରତ୍ନାକର ସାହୁ ନାମକ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ଦେଇଥିଲେ। ହେଲେ ସେ ବର୍ଷକୁ ଥରେ ବିଦ୍ୟାଳୟକୁ ଆସୁଥିବା କହିଛନ୍ତି ଅଭିଭାବକ। ଏହାର ପ୍ରତିବାଦ କରି ଦୀର୍ଘ 7 ଦିନ ଧରି ବିଦ୍ୟାଳୟକୁ ତାଲା ମାରିଦେଇଥିଲେ ଗ୍ରାମବାସୀ। ପରେ ବିଭାଗ ପକ୍ଷରୁ ସମ୍ପୃକ୍ତ ଶିକ୍ଷକଙ୍କ ଡେପୁଟେସନ ବାତିଲ କରିଥିଲେ ହେଁ ଅନ୍ୟ ଶିକ୍ଷକ ଆସିନାହାନ୍ତି। ଫଳରେ ବିଦ୍ୟାଳୟ ଖୋଲିଥିଲେ ବି ଛାତ୍ରଛାତ୍ରୀଙ୍କୁ ଛାଡୁନାହାନ୍ତି ଅଭିଭାବକ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦେଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଅନ୍ୟପଟେ ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ଦିଆଯିବା ସହ ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅଭିଭାବକଙ୍କ ସହ ଆଲୋଚନା କରିବୁ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଛୁଆମାନେ ପଢ଼ି ଯାଉଛନ୍ ଯେ ମାଷ୍ଟର ନାଇଁନୁ, ପଢ଼ାବା କି? ମାଷ୍ଟର ଗୁଟେ ନାଇଁ ନା ଦେଲେ ତାଲା ମଡ଼ା ହେଇଛି ଆଜି 10-12 ଦିନ ହେଲାନ। ଗୁଟେ ମାଷ୍ଟର ଅଛି, 6 ମାସ ବି ଥରେ ନିଆ ହେବା।
ଆମେ ତାଙ୍କୁ କନଭିନ୍ସ କରିଛୁ ଯେ ତୁମର ସ୍କୁଲଟା ଏଇଟା କର। ଏବେ ବି ଆମର ପ୍ରାୟ ଚାଲୁଛି, ଆମର ଇଏ ଆପଏଣ୍ଟମେଣ୍ଟ ଚାଲୁଛି। ଆପଏଣ୍ଟମେଣ୍ଟ ଟାଇମ୍ରେ ଆମେ କିଛି ଟିଚର ସେ ଜାଗାରେ ଯୋଗାଡ଼ କରମୁ ଏବଂ ସେଇ ଅନୁସାରେ ଆମର ଟଚ୍ରେ ଆମେ ରହୁଛୁ ତାଙ୍କର।
ସ୍କୁଲରେ ଶିକ୍ଷକ ଅଭାବକୁ ଖୁବ୍ ଶୀଘ୍ର ଦୂର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ବାରିପଦା ସହରରେ ପୁଣି ଜଳମଗ୍ନ ସ୍ଥିତି। ବାରିପଦାର ବିଭିନ୍ନ ୱାର୍ଡ 7, 8, 9, 15, 17, 23, 24 ଆଦି ୱାର୍ଡରେ ରାସ୍ତା ଉପରେ ବର୍ଷା ପାଣି ଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ତେବେ ବୁଧବାର ଅପରାହ୍ନରେ 3 ଘଣ୍ଟା ଲଗାଣ ବର୍ଷାରେ ବାରିପଦା ସହର ଏକଦମ ଜଳମଗ୍ନ ହୋଇଯାଇଛି। ଛୋଟ ବଡ଼ ନାଳଗୁଡ଼ିକ ସଫା ହେଉନଥିବାରୁ ଆବର୍ଜନାରେ ଭରି ହୋଇଯାଇଛି। ଏଥିସହିତ ଜବରଦଖଲକାରୀଙ୍କ କବ୍ଜାରେ ଥିବାରୁ ବର୍ଷା ଜଳ ନିଷ୍କାସନ ହୋଇ ନପାରି ଲୋକଙ୍କ ଘରେ ପାଣି ପଶିଯାଉଛି। ମଧୁବନ ତକତପୁରଠାରେ ଲୋକମାନେ ରାସ୍ତା ଅବରୋଧ କରିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ପ୍ରଶାସନ, ପୋଲିସ ଏବଂ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତତ୍କାଳ ଜଳ ନିଷ୍କାସନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଗୁରୁବାର ଏସବୁ ସ୍ଥାନରେ ଥିବା ନାଳଗୁଡ଼ିକୁ ସଫା କରିବା ସହିତ ଜବରଦଖଲରେ ବାଧାମୁକ୍ତ କରିବା ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
କାଲି 2-3 ଘଣ୍ଟା ନାଳର ସୁବିଧା ନାହିଁ ତ ସେ ମଧୁବନ ଛକରୁ ଡ୍ରେନ୍ଟା ଯେଉଁ ହେଇଛି ସେ ସୁବିଧା ନାହିଁ, ପାଣି କୁଆଡ଼େ ଯିବାର, ସବୁ ପାଣି ପଶିଲା। ଆମ 10-15 ଘର ଏଇଠି ଅଛି, ସବୁ ଘରେ ଆଣ୍ଠୁଏ ଲେଖା ପାଣି।
ୱାର୍ଡ଼ମାନଙ୍କରେ ପାଣି ପଶିଛି, ଘର ଘର ଭିତରେ ବି ପାଣି ପଶୁଛି। ଏତେ ପ୍ରବଳ ମାତ୍ରା ବର୍ଷାରେ ପାଣି ପଶିଯାଉଛି ଘର ଘର। ତାର ମୁଖ୍ୟ କାରଣ ହେଉଛି ଡ୍ରେନେଜ୍ର ଅବସ୍ଥା, ଡ୍ରେନେଜ୍ର ଦୁରବସ୍ଥା। ଡ୍ରେନେଜ୍ ସଫା ହେଉନାହିଁ, ମ୍ୟୁନିସିପାଲିଟି ଦ୍ୱାରା ବି ଡ୍ରେନେଜ୍ ସଫା ହେଉନାହିଁ। ବିଗତ 4 ମାସ, 5 ମାସ, 8 ମାସ ତଳେ ଯାହା ହେଇଥିଲା ଆଉ ହେଉନାହିଁ ସଫା, ଯେଉଁଥିପାଇଁ ଏ ବର୍ଷା ଦିନରେ ପାଣି ପୁରା ଜାମ୍ ହେଇକି ରହିଯାଉଛି। ପାଣି ଜାମ୍ ହେଇକି ଲୋକଙ୍କ ଘର ଭିତରକୁ ପଶୁଛି।
ଯେଉଁ ନାଳ ଥିଲା ତା ଉପରେ କିଛି ସାଇଡ଼୍ରେ ଘର ହେଇଯାଇଛି ୟା କିଛି ଏନକ୍ରୋଚମେଣ୍ଟ ହେଇଛି, ତାକୁ ଆମେ ସଫା କରିଦେଇଥିଲୁ ଇଏ ରେନି ସିଜନ୍ ପୂର୍ବରୁ। ବଟ୍ ଯେଉଁ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ଅଛି ତାକୁ ଆମେ ନିଶ୍ଚୟ ଇଏ ମନସୁନ୍ ସିଜନ୍ ହେଲା ପରେ ଡିମାର୍କେସନ୍ କରିକି ଆଜ୍ ପର୍ ଲ ଯେଉଁ ବି ଆକ୍ସନ୍ କରିବାର ଅଛି ସେଟା ଆମେ।
କାଲିଠୁ ତାକୁ ଏଭିକ୍ସନ୍ କରିବୁ, ସେଠି ଡ୍ରେନ୍ ନିର୍ମାଣ କରିବୁ ଏବଂ ବାକି ଯେଉଁ ଯେଉଁ ଜାଗାରେ ଜଳ ଜମିଛି ସେଇ ସେଇ ଜାଗାରେ ଆମର ଗୋଟେ DPR ପ୍ରସ୍ତୁତ ହେଇକି ସରକାରଙ୍କ ନିକଟରେ ଆମେ ପ୍ରେରଣ କରିବୁ, ଯାହାଫଳରେ କି ବାରିପଦା ସହରରେ ଯେଭଳି ଭାବରେ ଆଗକୁ ଭବିଷ୍ୟତରେ କୌଣସି ଜାଗାରେ ପାଣି ନିଷ୍କାସନର ସମସ୍ୟା ନ ରହିବ, ସେଥିପ୍ରତି ଆମେ ଗୁରୁତ୍ୱ ସହିତ ଚିନ୍ତା କରୁଛୁ।
ତାଇକୋଣ୍ଡୋ ଖେଳ ପ୍ରତି ଯୁବପିଢ଼ିଙ୍କର ବଢୁଛି ଆଗ୍ରହ। ଶାରୀରିକ ଭାବରେ ଫିଟ୍ ରଖିବା ସହିତ ନିଜର ଆତ୍ମସୁରକ୍ଷା ପାଇଁ ତାଇକୋଣ୍ଡୋ ଖେଳକୁ ଆପଣାଉଛନ୍ତି ଯୁବପିଢ଼ି। ଯାଜପୁର ଧର୍ମଶାଳାରେ ତାଇକୋଣ୍ଡୋ ଏକାଡେମୀ ଦ୍ୱାରା ଝିଅମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏଠାକାର ଖେଳାଳିମାନେ ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି।
ତାଇକୋଣ୍ଡୋ ଖେଳ ପ୍ରତି ବଢୁଛି ଯୁବପିଢ଼ିଙ୍କ ଆଗ୍ରହ। ଯାଜପୁର ଜିଲ୍ଲା ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀ ଦ୍ୱାରା ଉଭୟ ଝିଅ ଓ ପୁଅଙ୍କୁ ଦିଆଯାଉଛି ଟାଇକୋଣ୍ଡୋ ପ୍ରଶିକ୍ଷଣ। 50ରୁ ଅଧିକ ଯୁବକ ଯୁବତୀ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ଦୀର୍ଘ 10 ବର୍ଷ ହେବ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଏହି ପ୍ରଶିକ୍ଷଣ ଦିଆଯାଉଛି। ବିଶେଷ କରି ସ୍ୱତନ୍ତ୍ର ତାଇକୋଣ୍ଡୋ ପ୍ରଶିକ୍ଷଣ, ଆତ୍ମସୁରକ୍ଷା, ଓଜନ ହ୍ରାସ, ୱେପନ୍ ଟ୍ରେନିଂ, ଫାଇଟିଂ ଟ୍ରେନିଂ ଆଦି ଉପରେ ପ୍ରଶିକ୍ଷଣ ଦିଆଯାଉଛି।
ସବୁଠାରୁ ବଡ଼ କଥା ହେଉଛି, ଏହି ଖେଳ ପ୍ରତି ଝିଅଙ୍କ ଭାଗିଦାରୀ ଦେଖିବାକୁ ମିଳୁଛି। ନିଜେ କିଭଳି ଆତ୍ମସୁରକ୍ଷା ଦେଇପାରିବେ, ସେଥିପାଇଁ ଝିଅଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯାଉଛି।
ଏଥିରେ ଆମକୁ ସେଲ୍ଫ ଡିଫେନ୍ସ, ନିଜ ଫିଟନେସ୍ ପାଇଁ ଏକ୍ସରସାଇଜ୍ ବହୁତ କିଛି ଶିଖାଉଛି ଏଥିରେ। ଏବେ ମୁଁ ତ ଗୋଟେ ବର୍ଷ ହେଲା ଜଏନ୍ କରିଛି। ମୁଁ ଖାଲି ଡିଷ୍ଟ୍ରିକ୍ଟ ଖେଳିଛି, ବଟ୍ ଆମ ଏକାଡେମୀରୁ ବହୁତ ପିଲା ମିନ୍ସ ନ୍ୟାସନାଲ୍ ଯାଇକି ଖେଳିକି ଆଉ ବହୁତ ସାରା ପୋଜିସନ୍ ବି ଆଚିଭ୍ କରିଛନ୍ତି।
ଏଠି ବହୁତ ଭେରାଇଟିର ଏକ୍ସରସାଇଜ ଶିଖାହେଉଛି ଆଉ ସେଲ୍ଫ ଡିଫେନ୍ସ ଶିଖାହେଉଛି। ଆଉ ଏଇ ଟାଇକୋଣ୍ଡୋଟା ହେଲା କିକିଂ ଡୋମିନେଟ୍ ପାଇଁ ଆଉ ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ ଏସବୁ ଟାଇକୋଣ୍ଡୋ ବେଷ୍ଟ ଅପସନ୍।
ଟାଇକୋଣ୍ଡୋ ଖେଳରେ ବେଶ୍ ସଫଳତା ହାସଲ କରିପାରିଛନ୍ତି ଧର୍ମଶାଳା ତାଇକୋଣ୍ଡୋ ଏକାଡେମୀର ଖେଳାଳିମାନେ। ଏହା ମଧ୍ୟରୁ ଅନେକ ଯୁବକ ଯୁବତୀ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି ବେଶ୍ ସୁନାମ ଆଣିପାରିଛନ୍ତି। ବିଭିନ୍ନ ରାଜ୍ୟରେ ହେଉଥିବା ପ୍ରତିଯୋଗିତାରେ ଭାଗ ନେଇ ଗୋଲ୍ଡ ମେଡାଲ ହାତେଇ ପାରିଛନ୍ତି। ଏହି ଖେଳାଳିମାନେ ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତର ପାଇଁ ଖେଳିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି।
ମୋର 6 ଇୟର୍ସ ହେଇଗଲାଣି ଶିଖିବା ଟାଇକୋଣ୍ଡୋ। ମୁଁ ଷ୍ଟେଟ୍, ନ୍ୟାସନାଲ୍ ବି ଖେଳିଛି 2 ଜାଗା। ମୋର ମଧ୍ୟପ୍ରଦେଶରେ ଗୋଲ୍ଡ ଆସିଥିଲା ନ୍ୟାସନାଲ୍ ଲେଭେଲରେ।
ଆମେ ଏଠୁ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଏମିତି ସବୁ ଅଲଗା ଅଲଗା ଜାଗାକୁ ଯାଇଛୁ ଖେଳିବା ପାଇଁ।
ତ 10 ବର୍ଷ ହେଲା ଏଇ ଷ୍ଟାଡିୟମରେ ଏବେ ଚାଲିଛି। ଏଠୁ 80ରୁ ଅବଭ ପିଲା ଅଛନ୍ତି, ପୁଅ ଝିଅ ମିଶିକି ଅଛନ୍ତି। ଆଉ ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍, ଷ୍ଟେଟ୍ ଏବେ ବହୁତ ପିଲା ଆମର ଏଠି ଖେଳିକି ଆଚିଭମେଣ୍ଟ ହାସଲ କରିଛନ୍ତି।
ଉତ୍ତମ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ଧର୍ମଶାଳା ତାଇକୋଣ୍ଡୋ ଏକାଡେମୀ ନିରନ୍ତର ଉଦ୍ୟମ ଜାରି ରଖିଛି। ପର୍ଯ୍ୟାୟକ୍ରମେ ଏହା ଯୁବକ ଯୁବତୀଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ସଫଳତା ଆଣିଦେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 3 ମାସ ପରେ ଖୋଲିଛି ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ଥିଲା ଭିତରକନିକା। ପ୍ରଥମ ଦିନରେ ବନ ବିଭାଗ ପର୍ଯ୍ୟଟକମାନଙ୍କୁ ମିଠା ଖୁଆଇ ଫୁଲ ତୋଳା ଦେଇ ସ୍ୱାଗତ କରିଛନ୍ତି। ବୋଟ୍ରେ ବୁଲିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇଛନ୍ତି ପର୍ଯ୍ୟଟକ।
ଖୋଲିଲା ଭିତରକନିକା, ଲାଗିଲା ଗହଳି। ଦୀର୍ଘ 3 ମାସ ପରେ ବୁଲିଲେ ପର୍ଯ୍ୟଟକ। ମିଠା ଖୁଆଇ ଫୁଲ ତୋଡ଼ା ଦେଇ ସ୍ୱାଗତ। ଝିପିଝିପି ବର୍ଷା ହେଉଥିଲେ ବି ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। କାହିଁକି ନା ଦୀର୍ଘ 3 ମାସ ପରେ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ପ୍ରଜନନ ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ସେଇଥିପାଇଁ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ନଜରରେ ରଖି ଭିତରକନିକା ବନ୍ଦ ରଖାଯାଇଥାଏ। ଦୀର୍ଘ 3 ମାସ ପରେ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ସହିତ ହରିଣ ଓ ନଦୀ ପଠାରେ ପଡ଼ିଥିବା କୁମ୍ଭୀର ଦେଖିବାର ମଜା ଉଠାଇଛନ୍ତି। ପର୍ଯ୍ୟଟକମାନଙ୍କୁ ବନ ବିଭାଗ ତରଫରୁ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରବେଶ ପଥରେ ମିଠା ଖୁଆଇ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଛି।
ଆମକୁ ବହୁତ ଆକର୍ଷଣୀୟ ଥିଲା ଏବଂ ଆଡ଼ଭେଞ୍ଚରିୟସ୍ ମଧ୍ୟ ଥିଲା, ଯେଉଁଟାକି ସ୍କାଏ ୱାକ୍ ଥିଲା। ଆମେ ତା ଭିତରେ ଦେଖିଲୁ, ବୁଲିଲୁ, ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଯାଇକି ଯେଉଁ ପ୍ରକୃତି ରାଣୀର ଅପରୂପା ସୌନ୍ଦର୍ଯ୍ୟ ଅଛି ତାକୁ ମଧ୍ୟ ଉପଭୋଗ କଲୁ। ଏଠି ବଉଳା କୁମ୍ଭୀରମାନଙ୍କୁ ଦେଖିଲୁ।
ବନ ବିଭାଗର ଯେଉଁ ଅଭିନବ ପ୍ରୟାସ ଯେ ଯେଉଁ ସ୍କାଏ ୱାକ୍, ଯାହା ବହୁତ ଏକ ମନଲୋଭା ଥିଲା ବା ସୌନ୍ଦର୍ଯ୍ୟମୟ, ଯେ ହେନ୍ତାଳ ବନ ମଧ୍ୟରେ ଯେ ଆମେ ହେନ୍ତାଳ ବନ ଉପରେ ବୁଲିକି ଆମେ ବିଭିନ୍ନ ପ୍ରକାର ଜଙ୍ଗଲ ଯେମିତି ଆମର ହରିଣ ହୁଅନ୍ତୁ, ବାରହା ହୁଅନ୍ତୁ, ମାନେ ଦେଖିପାରିଲୁ।
ଭିତରକନିକା ଜାତୀୟ ଉଦ୍ୟାନକୁ ନୂଆ ରୂପରେ ଦେଖିବାକୁ ମିଳିଛି। ଭିତରକନିକାରେ ପ୍ରଥମ ଥର ନିର୍ମାଣ କରାଯାଇଛି ସ୍କାଏ ୱାକ୍। ଜଙ୍ଗଲ ଉପରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଏହା ସହିତ ଡାଙ୍ଗମାଳ ପ୍ରବେଶ ପଥରେ ସେଲ୍ଫି ପଏଣ୍ଟ, ଟାୱାର ସହିତ ବୋଟ୍ ଲାଇବ୍ରେରୀ ପ୍ରସ୍ତୁତ କରାଯାଇଛି। ଲାଇବ୍ରେରୀରେ ଭିତରକନିକାର ବିଭିନ୍ନ ପଶୁପକ୍ଷୀ, ଗଛଲତା ସମ୍ପର୍କିତ ବହି ସହିତ ଶିକ୍ଷଣୀୟ ବହି ରଖାଯାଇଛି। ଏହା ସହିତ କ୍ରୁଜ୍ରେ ନଦୀ ଭିତରେ ରାତ୍ରି ଯାପନ ବି କରିପାରିବେ। ଅପରପକ୍ଷରେ ଭିତରକନିକାରେ ପ୍ରବେଶ କରିବା ପାଇଁ ଗୁପ୍ତି, ଡାଙ୍ଗମାଳ, ଖୋଳା ଏବଂ ଚାନ୍ଦବାଲି 4ଟି ପ୍ରବେଶ ପଥ ରହିଥିବା ବେଳେ ରାତ୍ରି ଯାପନ ପାଇଁ ଉନ୍ନତମାନର କଟେଜର ସୁବିଧା ଅଛି। ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 26ଟି ଘରୋଇ ବୋଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଅତ୍ୟାଧୁନିକ ବ୍ୟାଟେରୀ ଚାଳିତ ବୋଟ୍ ବ୍ୟବସ୍ଥା କରାଯାଇଛି।
ଆଜି ଅଗଷ୍ଟ 1 ତାରିଖରେ ଓପନିଂ ହେଇଛି ଆଉ ବହୁତ ନୂଆ ନୂଆ ଜିନିଷ ସବୁ, ମାନେ ନୂଆ ନୂଆ ଜିନିଷ ସବୁ ଏକ୍ସାଇଟମେଣ୍ଟ ଲାଗୁଛି ବି ଆଜି।
ଯେତେ ଆମର ପର୍ଯ୍ୟଟକ ଆସୁଛନ୍ତି, ଆମର 3ଟା ବୋଟିଂ ପଏଣ୍ଟ ଅଛି। ଗୋଟେ ହେଉଛି ଖୋଳା, ଗୁପ୍ତି ଆଣ୍ଡ ଚାନ୍ଦବାଲି, 3ଟା ବୋଟିଂ ପଏଣ୍ଟ ଅଛି ଯେଉଁଠୁ ଟୁରିଷ୍ଟମାନେ ଆସିକିରି ଭିତରକନିକାକୁ ବୁଲିପାରିବେ ବାଇ ବୋଟ୍। ତାପରେ ଯେଉଁମାନେ ରୋଡ଼ରେ ଆସିବେ ସେମାନେ ଡାଙ୍ଗମାଳ ଜେଟି ପାଖରେ ଆମର ବି ବହୁତ ବୋଟ୍ ଅଛି, ଫାଇବର ବୋଟ୍ ହେଲା, ଉଡ଼େନ୍ ବୋଟ୍ ହେଲା, ବୁଲିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ ବୁଲିପାରିବେ।
ବର୍ଷା ଯୋଗୁଁ ପ୍ରଥମ ଦିନରେ ଭିତରକନିକାକୁ 50ରୁ ଅଧିକ ପର୍ଯ୍ୟଟକ ଆସିଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ ପର୍ଯ୍ୟଟକ ଭିତରକନିକା ଆସିବା ନେଇ ବନ ବିଭାଗ ଆଶା ରଖିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଗୋପ ବ୍ଲକର ଅଲଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ତ୍ରିପାଠୀ ଏବଂ ସହକାରୀ ଶିକ୍ଷକ ବାଲୁଙ୍କେଶ୍ୱର ମୁରୁଡିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ବଉଲାଙ୍ଗ ସରପଞ୍ଚ ନରହରି ଦଳାଇ ମୁଖ୍ୟ ଅତିଥି ଏବଂ ଗୋପ ମଣ୍ଡଳ ଶିକ୍ଷାଧିକାରୀ ସୁଶୀଲ କୁମାର ବ୍ରହ୍ମା ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିଲେ। ବର୍ତ୍ତମାନର ପ୍ରଧାନ ଶିକ୍ଷକ ରଞ୍ଜିତ ପଣ୍ଡା ସଭା ପରିଚାଳନା କରିଥିବା ବେଳେ ଶିକ୍ଷକ ବିନୋଦ କୁମାର ମିଶ୍ର ସ୍ୱାଗତ ସଙ୍ଗୀତ ଏବଂ ବିଦାୟ ସଙ୍ଗୀତ ପରିଚାଳନା କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ରହି ଦୁଇ ଶିକ୍ଷକଙ୍କ ଉତ୍ତମ ଶିକ୍ଷାଦାନ ଏବଂ ସେବା କାର୍ଯ୍ୟର ସ୍ମୃତିଚାରଣ କରିଥିଲେ।